ପିଲାଚୋରୀ ସନ୍ଦେହରେ ଜଣେ ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ଗ୍ରାମର ୬ ବର୍ଷର ଶିଶୁକୁ ଚୋରି କରି ନେଉଥିବା ସମୟରେ ଧରିଥିଲେ ଗ୍ରାମବାସୀ। ପିଲାଚୋରୀ କରୁଥିବା ଜଣେ ବୁଲା ବିକାଳି ପିଲା ଚୋରି କରୁଥିବା ନେଇ ଜଣାପଡ଼ିଥିଲା। ବଡ଼ ପାଣି ଡ୍ରମ୍ ଭିତରେ ପିଲାକୁ ପୂରେଇ ନେବା ସମୟରେ ଧରାପଡ଼ିଛି। ୬ ବର୍ଷର ଶିଶୁ ଶାସନ ଗ୍ରାମର ଅରୁଣ ମଲ୍ଲିକଙ୍କ ପୁଅ ସାଇ। ପଞ୍ଚାୟତ ଅଫିସରେ ଚୋରି କରୁଥିବା ବ୍ୟକ୍ତିକୁ ଅଟକ ରଖାଯାଇଛି। ପଞ୍ଚାୟତ ଅଫିସ ଆଗରେ ଉତ୍ତେଜନା ଲାଗି ରହିଛି। ଧରାପଡ଼ିଥିବା ଅଭିଯୁକ୍ତର ଘର ମଧ୍ୟପ୍ରଦେଶରେ ବୋଲି ସୂଚନା ରହୁଛି। ପଞ୍ଚାୟତରେ ଯୁବକଙ୍କୁ ଅଟକ ରଖିଛନ୍ତି ଲୋକ। ପିଲାଚୋରୀ ସନ୍ଦେହରେ ଜଣଙ୍କୁ ଅଟକ ରଖାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ଗ୍ରାମର ୬ ବର୍ଷର ଶିଶୁକୁ ଚୋରି କରି ନେଉଥିବା ସମୟରେ ଗ୍ରାମବାସୀ ଧରିଥିଲେ ଏବଂ ପିଲା ଚୋରି କରୁଥିବା ଜଣେ ବୁଲା ବିକାଳି ଚୋରି କରୁଥିଲା ବୋଲି ଜଣାପଡ଼ିଛି। ବଡ଼ ପାଣି ଡ୍ରମ୍ ଭିତରେ ପିଲାକୁ ପୂରେଇ ନେଉଥିବା ସମୟରେ ଧରା ପଡ଼ିଥିଲା ଯୁବକ ଜଣକ। ୬ ବର୍ଷର ଶିଶୁ ହେଉଛନ୍ତି ଶାସନ ଗ୍ରାମର ଅରୁଣ ମଲ୍ଲିକଙ୍କ ପୁଅ ସାଇ। ପଞ୍ଚାୟତ ଅଫିସରେ ଚୋରି କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପଞ୍ଚାୟତ ଅଫିସ ଆଗରେ ମଧ୍ୟ ଏବେ ବି ଉତ୍ତେଜନା ଲାଗି ରହିଛି। ତେବେ ଅଭିଯୁକ୍ତର ଘର ମଧ୍ୟପ୍ରଦେଶରେ ବୋଲି ସୂଚନା ରହୁଛି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ଯୋଡ଼ି ହେଉଛନ୍ତି ଆମ ସହିତ। ରଶ୍ମିକାନ୍ତ, ଏ ଯୁବକ ଜଣକଙ୍କର ଉଦ୍ଦେଶ୍ୟ କ'ଣ ଥିଲା ପ୍ରକୃତରେ କିଛି ଜଣାପଡୁଛି?
ହଁ ବିଜୟଲକ୍ଷ୍ମୀ, ଆମେ ଯାହା ଦେଖିବା ଆଜି ସକାଳୁ ଗୋଟେ ଘଟଣା ଘଟିଛି ଯେ କି ସକାଳୁ ସକାଳୁ ଛୋଟ ଛୋଟ ପିଲା ଦୁଇ ଜଣ ରାସ୍ତା ବନ୍ଧ, ଯୋଉ ରାଜନଗର ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତା ଅଛି, ସେଠିକି ଶୌଚ କରିବା ପାଇଁ ଆସିଥିଲେ। ଶୌଚ କରିବା ସମୟରେ ଦୁଇ ଜଣ ବେପାରୀ, ବୁଲା ବେପାରୀ, ଯେଉଁମାନେ ପ୍ଲାଷ୍ଟିକ ଡବା ନେଇ ଯାଉଥିଲେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ମଧ୍ୟପ୍ରଦେଶର ଦୁଇ ଜଣ ଯାଉଥିଲେ। ଦେଖିଲେ ଇଏ ଛୋଟ ପିଲାଟାକୁ ତାକୁ ଗୋଟେ ଡବା ଭିତରେ ପୁରେଇ ନେଇଯାଉଥିବା ସମୟରେ ତା ପାଖରେ ଯୋଉ ପିଲା ଥିଲା, ସେ ପିଲାକୁ ସେ ଲୋକଙ୍କୁ ଏକା ମାରିକିନି ଆକ୍ରମଣ କରିଥିଲା। ସେ ପିଲା ବି ଡବା ଭିତରେ ବାଡ଼େଇ ଛାଟି ହେଇଛି, ଡବାର ଖୋପ ଖୋଲି ଯାଇଥିଲା, ସେ ପିଲାଟା ଗଳି ପଡିଥିଲା। ଗଳି ପଡିବା ଫଳରେ ସେ କ୍ଷତ, ତାର କିଛି କ୍ଷତ ସୃଷ୍ଟି ହେଇଛି। ଲୋକ, ସ୍ଥାନୀୟ ଲୋକ ହୋ ହାଲା ହେବା ଫଳରେ ଲୋକମାନେ ତାଙ୍କୁ ଜବ ମାଡି ବସିଥିଲେ। ସେ ଘଟଣାସ୍ଥଳରେ ମାଡି ବସିଥିଲେ। ମାଡି ବସି ମାରଧର ମଧ୍ୟ କରିଥିଲେ। ମାରଧର କରି ପାଖରେ ଥିବା ପଞ୍ଚାୟତ ଅଫିସ ଭିତରେ ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚକୁ ଖବର ଦେଇଥିଲେ। ସରପଞ୍ଚ ଆସି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଖବର ଦେଇଥିଲେ। ଖବର ଦେବା ଫଳରେ ପୋଲିସ ଆସି ସେଠି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଲୋକମାନେ ସେଟାକୁ ଆସି ପୋଲିସ ଆସି ପହଞ୍ଚିଥିଲା। ପୋଲିସ ଆସି ପହଞ୍ଚି ସେମାନଙ୍କୁ ଘଟଣାସ୍ଥଳରୁ ରେସ୍କ୍ୟୁ କରିକିନି ପୋଲିସ ଥାନାକୁ ନେଇ ପଚରା ପଚରି କରୁଛି, ତଦନ୍ତ କରୁଛି। ପୋଲିସ ନେବା ସମୟରେ ମଧ୍ୟ ଲୋକମାନେ ଆହୁରି ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡିକୁ ମଧ୍ୟ ଅଟକାଇଥିଲେ। ତେଣୁ କୌଶଳ କ୍ରମେ ପୋଲିସ ତାର ଇଏ ପୋଲିସ ସୁରକ୍ଷା ଦୃଷ୍ଟିରୁ ପୋଲିସ ଇଏରେ ପୋଲିସ କଣ୍ଟ୍ରୋଲ ଭିତରେ ସେମାନଙ୍କୁ ରେସ୍କ୍ୟୁ କରାଯାଇକିନି ଥାନାକୁ ନିଆଯାଇ ଅଧିକ ତଦନ୍ତ ପାଇଁ ପଚରା ଉଚରା ତଦନ୍ତ ପୋଲିସ କରୁଛି।
ଓକେ, କିନ୍ତୁ ଜଣେ ନା ଦୁଇ ଜଣ ଧରା ପଡ଼ିଛନ୍ତି?
ଦୁଇ ଜଣ ଧରା ପଡିଛନ୍ତି, ଯିଏକି ସେ ସ୍ୱାମୀ ସ୍ତ୍ରୀ ହେବେ ମଧ୍ୟପ୍ରଦେଶର। ସେ ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଲୋକମାନେ ସେଠି ସ୍ଥାନ ପାଖରେ ସେ ଯାଇ କୋଉଠି ଲୁଚିଥିଲେ, ତାଙ୍କୁ ଧରିକିନି ରାସ୍ତା ଉପରେ ମଧ୍ୟ ଟେକି ଟେକି ନଉଥିବାର ବି ଦୃଶ୍ୟ ଭିଜୁଆଲ ଆମେ ଦେଖେଇଛୁ। କିନ୍ତୁ ତାଙ୍କୁ ଏଭଳିଆ ଘଟଣାସ୍ଥଳରେ ଜଣ ଲୋକଙ୍କୁ ଏଭଳିଆ ଯୋଉ ରାସ୍ତା ଉପରେ ତାଙ୍କୁ ଟେକି ଟେକି ନେଇ ଯିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଯୁବକ ମାନେ ପ୍ରତିବାଦ କରିଥିଲେ, ଯିଏକି ଆଇନକି ହାତକୁ ନ ନେବା ପାଇଁ ସେମାନେ ସ୍ଥାନୀୟ ସ୍ତ୍ରୀ ଲୋକଙ୍କୁ ରାସ୍ତା ଉପରେ ଟେକି ଟେକି ନେବାର ମଧ୍ୟ ଦୃଶ୍ୟ ଦେଖାଦେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଶ୍ମିକାନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ ପଟ୍ଟାମୁଣ୍ଡାଇ ରିପୋର୍ଟର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।